ସମଗ୍ର ଭାରତ ଆଜି ଶୋକାକୁଳ। ହଜିଯାଇଛି ଭାରତର ରତନ। 86 ବର୍ଷ ବୟସର ଚିର ବିଦାୟ ନେଇଛନ୍ତି ଟାଟା ଗ୍ରୁପର ଅଧ୍ୟକ୍ଷ ପଦ୍ମବିଭୂଷଣ ରତନ ନାଭାଲ ଟାଟା। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ବେଳେ ୱର୍ଲିର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଜଣେ ଯୋଗଜନ୍ମା ଦିଗ୍ଦର୍ଶକ, ତଳଠାରୁ ଆହୁରି ଅଧିକ ତଳର ମଣିଷ ଓ ଜୀବଜନ୍ତୁଙ୍କୁ ପ୍ରେମ କରୁଥିବା ଜଣେ ମହାମାନବ, ଅତ୍ୟନ୍ତ ସାଧାରଣ ଜୀବନ ବଞ୍ଚିଥିବା ଜଣେ ଅସାଧାରଣ ଶିଳ୍ପପତି ଭାବେ ରତନ ଟାଟା ସଦା ସ୍ମରଣୀୟ ହୋଇ ରହିବେ। ଦୃଷ୍ଟି ପରିବାର ପକ୍ଷରୁ ସେହି ମହାମାନବଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ନିଜ ବାଲୁକା ଆନିମେସନ ଦ୍ୱାରା ଶ୍ରୀ ରତନ ଟାଟାଙ୍କୁ ଭାବପୂର୍ଣ୍ଣ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ବାଲୁକା ଆନିମେସନ କରିବାକୁ ମାନସ ସାହୁଙ୍କୁ 2 ଘଣ୍ଟା ସମୟ ଲାଗିଥିଲା। ସେ ଏଥିରେ ରତନ ଟାଟାଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ଏବଂ "Tribute to Ratan Tata, a Great Soul of Humanity"ର ବାର୍ତ୍ତା ଦେଇଛନ୍ତି।